ମୁଁ ଡାକ୍ତର ପ୍ରଦୀପ ନାୟକ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସଦସ୍ୟ, ବିଧାନସଭା ନେତା। ଆଜି ଯେଉଁ ସରକାରଙ୍କର, ଓଡ଼ିଶା ସରକାରଙ୍କର ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେଇଛି, ତାକୁ ରଖି ତାକୁ ପ୍ରତିବାଦ କରି ଆମେ ଲୋକମାନଙ୍କ ତରଫରୁ ଆଜି ମହା ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଇଛୁ ନିର୍ବାହୀ ଯନ୍ତ୍ରୀଙ୍କ ମାଧ୍ୟମରେ, ଏବଂ ଆମେ ଏକୁ ଦୃଢ଼ ଦାବି କରୁଛୁ ଯେ ସରକାର ତୁରନ୍ତ ଏକୁ ପ୍ରତ୍ୟାହାର କରନ୍ତୁ। ଏ ସମୟରେ, କରୋନା ସମୟରେ ଯେତେବେଳେ ଲୋକମାନଙ୍କର ହଇରାଣ ହରକତ ହେଉଛନ୍ତି ଏବଂ ଲୋକମାନଙ୍କ ପାଖରେ ପଇସା ନାହିଁ ଏବଂ ଗରିବ ଲୋକମାନେ ବିଶେଷ କରି ତାଙ୍କ ପାଖରେ ଯେଉଁଭଳି ଭାବରେ ହେଉଛି, ଏବଂ ତା ଛଡ଼ା ଯେଉଁଭଳି ଭାବରେ ବିଲ୍ ଦେଇକି ମଧ୍ୟ ଅଘୋଷିତ ବିଦ୍ୟୁତ କାଟ, ଆପଣ ଦେଖୁଥିବେ ଭଦ୍ରକ ସହରରେ ସବୁ ଲୋକମାନଙ୍କର ଏଇଟା ଦାବି ମଧ୍ୟ ଅଛି ଯେ ଦିନକୁ 15-20 ଥର ଲାଇନ୍ କଟା ହେଉଛି ଏବଂ ଯେଉଁ କିଛି ସମୟ ମଧ୍ୟ ଲାଇନ୍ ଆସୁଛି ସେଥିରେ ମଧ୍ୟ ଲୋ ଭୋଲ୍ଟେଜ୍ ଅଛି, ଯେଉଁଥିରେ କି ମଧ୍ୟ ବହୁତ କାମ ମଧ୍ୟ କରିହେଉନି ଏବଂ ରୋଗୀମାନେ ବିଶେଷ କରି ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ପାଠ ପଢ଼ିବାରେ ଅସୁବିଧା ହେଉଛି। ଏବଂ ଏସବୁ କଷ୍ଟକୁ ଆଖି ଆଗରେ ରଖି ସରକାର ଯେତେବେଳେ ଅନ୍ୟମାନଙ୍କୁ ରିହାତି ଦେଉଛନ୍ତି, ଶିଳ୍ପପତିମାନଙ୍କ ଉପରେ ବକେୟା ବାକି ଅଛି ଏବଂ ବହୁତ ସରକାରୀ ଅନୁଷ୍ଠାନରେ ମଧ୍ୟ ପଇସା ବାକି ଅଛି, ସେତେବେଳେ ଗରିବ ଜନସାଧାରଣଙ୍କୁ ଏ କରୋନା ସମୟରେ ରିହାତି ଦେବା କଥା ଏବଂ ସବସିଡ଼ି ମଧ୍ୟ ଦିଆଯାଉ ଏବଂ ଇଏ ଶୁଳ୍କକୁ ପ୍ରତ୍ୟାହାର କରାଯାଉ ଜନସ୍ୱାର୍ଥ ହିତରେ।
ବିକାଶ ଶ୍ରେଷ୍ଠା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭଦ୍ରକ ଜିଲ୍ଲା ସଭାପତି। ଆଜି ଆମେ ଭଦ୍ରକ ବିଧାନସଭା ନେତା ଡକ୍ଟର ପ୍ରଦୀପ ନାୟକ ମହୋଦୟଙ୍କ ନେତୃତ୍ୱରେ ଆଜି କାର୍ଯ୍ୟନିର୍ବାହୀ ଯେଉଁ ଅଛନ୍ତି ଆମର ଯନ୍ତ୍ରୀ ବିଜୁଳି ବିଭାଗର, ସେଇଠୁ ଆସିକି ଆମେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ଯେଉଁ ବିଜୁଳି କାଟ ଚାଲିଛି, ଯେଉଁ ବିଜୁଳି ବୃଦ୍ଧି ହେଉଛି, ସେ ବିରୋଧରେ ଆମେ ଗୋଟେ ଦାବିପତ୍ର ଦେଉଛୁ। ଯଥାଶୀଘ୍ର ଯେଉଁ ବୃଦ୍ଧି ହେଇଛି ବିଜୁଳିର ତାଟା ହ୍ରାସ କରାଯାଉ। ତାହା ସହିତ ଯେଉଁ ସମସ୍ୟା ଅଛି ବିଭିନ୍ନ ବିଜୁଳି ବିଭାଗର, ଯେମିତି ଟ୍ରାନ୍ସମିଟର ପଡ଼ିଯିବା, ତା'ର ବ୍ୟବସ୍ଥା ଠିକ୍ ହୋଇପାରୁନାହିଁ। ଲୋକମାନେ ପଇସା ଦେଇକି ନିଜ ହାତରୁ କମାଲପୁର ଗୁଜୁରାଟରେ ସେମାନେ ନିଜ ହାତରୁ ଖର୍ଚ୍ଚ କରିକି ବୋହିକି ନେଇକି ଯାଇଛନ୍ତି ଟ୍ରାନ୍ସଫର୍ମର ଚେଞ୍ଜ କରିବା ପାଇଁ। ତ ଏଇ ଯେଉଁ ଅବ୍ୟବସ୍ଥା ରହୁଛି, ସେ ଅବ୍ୟବସ୍ଥା ନ ହେଉ, ଆଗାମୀ ଦିନରେ ଏ ସମସ୍ୟା ସବୁ ଦୂର ହେଉ, ଲୋ ଭୋଲ୍ଟେଜର ସମସ୍ୟା ଦୂର ହେଉ, ସେଇ ଦାବି ନେଇ ଆମେ ଆଜି ବିଦ୍ୟୁତ ବିଭାଗକୁ ଆସିଥିଲୁ।
ଆପଣ ବାରମ୍ବାର ବାରମ୍ବାର ୟାକୁ ଦାବି କରୁଛନ୍ତି, ଏବେ ପର୍ଯ୍ୟନ୍ତ କୌଣସି ଇଏ ହେଉନି। ଆପଣ ଉପରେ କ'ଣ
ଆମେ ଗତ କିଛି ଦିନ ତଳେ ଯୁବମୋର୍ଚ୍ଚା ତରଫରୁ କାର୍ଯ୍ୟକ୍ରମ ହେଇଥିଲା, ଏ ବିଦ୍ୟୁତ ବିଭାଗ ଅଫିସକୁ ଆମେ ଆସିଥିଲୁ। ଆଗାମୀ ଦିନରେ ଯଦି ଏ ଦାବିକୁ ଆମର ପୂରଣ ନ କରାଯାଏ, ତା ଆମେ ଆଗାମୀ ଦିନରେ ଆହୁରି ତୀବ୍ର ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତାରେ ନିଆଁ ଜଳିବ ୟା ପରେ।